ବ୍ୟାଙ୍କ ଜବ୍ରୁ ରାଜନୀତି, ତୃଣମୂଳ ସ୍ତରରେ ଜଣେ ମହିଳା ସରପଞ୍ଚ ହୋଇ ସେ ଜନସାଧାରଣଙ୍କୁ ଯେଭଳି ଭାବରେ ସୁବିଧା ଯୋଗାଉଥିଲେ, ସେଭଳି ମହିଳା ସଶକ୍ତିକରଣ ପାଇଁ ମଧ୍ୟ ଅନେକ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ସେତେବେଳେ ମିଳିଥିଲା ଭାରତର ସର୍ବକନିଷ୍ଠ ଶିକ୍ଷାବିତ୍ ବା ସବୁଠାରୁ ଅଧିକ ଶିକ୍ଷା ଲାଭ କରିଥିବା ସରପଞ୍ଚର ମାନ୍ୟତା ଏବଂ ମହିଳା ସଶକ୍ତିକରଣ ପାଇଁ ଉଦାହରଣ ସାଜି ମଧ୍ୟ ସେ ଅନେକ ପୁରସ୍କାର ଲାଭ କରିଛନ୍ତି। ତେବେ ସେଇଭଳି ବ୍ୟକ୍ତିତ୍ୱ ଆମ ଓଡ଼ିଶାର ଜଣେ ଗୌରବ ଆରତୀ ଦେବୀ, ତାଙ୍କ ଉପରେ ଏକ ସାର୍ ମ୍ୟାଡ଼ାମ୍ ସରପଞ୍ଚ ନାମକ ଏକ ମୁଭି ମଧ୍ୟ ପ୍ରସ୍ତୁତ ହେଇଛି, ଯାଙ୍କ ଜୀବନୀରୁ ଅନୁପ୍ରାଣିତ ହେଇ ଏହି ମୁଭିକୁ ପ୍ରସ୍ତୁତ କରାଯାଇଛି ଏବଂ ଯାହାକି ଦେଶରେ ଚାରୋଟି ଭାଷାରେ ରିଲିଜ୍ ହେଇଛି। ତେବେ ଆରତୀ ଦେବୀ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି ନ୍ୟୁଜ୍ ଆଡାକୁ ଆପଣଙ୍କୁ। ମ୍ୟାଡ଼ାମ୍, ଯେମିତି ଦେଖିବା ଆପଣଙ୍କର ଯେଉଁ ଜୀବନଶୈଳୀ ରହିଛି, ଜୀବନଯାତ୍ରା ରହିଛି, ତା ଦେହରୁ ଅନୁପ୍ରାଣିତ ହେଇ ଗୋଟେ ଜାତୀୟ ସ୍ତରରେ ଗୋଟେ ମୁଭି ପ୍ରସ୍ତୁତ କରାଯାଇଛି ଏବଂ ଏଇ ମୁଭି ଯେତେବେଳେ ଆପଣଙ୍କୁ ଆସିଲା, ମାନେ ଆପଣଙ୍କ ସହିତ କଥାବାର୍ତ୍ତା ହେଲା, ଆପଣ ଜାଣିବାକୁ ପାଇଲେ ଆପଣଙ୍କ ଜୀବନ ଧାରା ଉପରେ ଗୋଟେ ମୁଭି ପ୍ରସ୍ତୁତ ହେଉଛି, ତ ଆପଣଙ୍କୁ କିଭଳି ଅନୁଭବ ହେଇଥିଲା ସେ ସମୟରେ?
ସେ ଯେତେବେଳେ ମହିଳା ସଶକ୍ତିକରଣ କଥା, ନାରୀ ଶିକ୍ଷା କଥା କହିଥିଲେ, ମୁଁ ବହୁତ ଖୁସି ହେଇଥିଲି ଏବଂ ମୋଠୁ ଇନ୍ସପାୟାର ହେଇକିରି ଏଇ ଫିଲ୍ମଟା ବାହାର କରିଛନ୍ତି। ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଡାଇରେକ୍ଟର ପ୍ରବୀଣ ମୋଚଲେ, ଯିଏକି ବହୁବାର ଚଳଚ୍ଚିତ୍ର, ଜାତୀୟ ସ୍ତରୀୟ ଚଳଚ୍ଚିତ୍ର ଆୱାର୍ଡ଼ ପାଇଛନ୍ତି ଏବଂ ସୀମା ବିଶ୍ୱାସ, ଯିଏକି ପ୍ରତିଷ୍ଠିତ ଜଣେ କଳାକାର, ବହୁତ ଥର ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଏବଂ ଆରିଆନା ସଜନାନୀ, ଯିଏକି ହଲିଉଡ଼ ଫିଲ୍ମ ବାହାର କରିଛନ୍ତି, ଗାୟିକା ବି ଅଛନ୍ତି। ସେ ତାଙ୍କ ବାପା ହିନ୍ଦୁସ୍ତାନୀ ହୋଇଥିବାରୁ ସେ ଭାରତକୁ ଆସିଥିଲେ ଏବଂ ମୋର କାହାଣୀ, ମୋର କାମ ଶୈଳୀକି ଦେଖି ସେ ଇନ୍ସପାୟାର ହେଇଥିଲେ ଏବଂ ସେ ମଧ୍ୟ ଏଇ ଫିଲ୍ମରେ ତାଙ୍କ ଫାଦର ପ୍ରଡ୍ୟୁସର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଯେଉଁ ନାରୀ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଶିକ୍ଷା, ରୋଜଗାର କଥା ପଡ଼ିଥିଲା, ଯେଉଁ ମହିଳା ସଶକ୍ତିକରଣ କଥା ପଡ଼ିଥିଲା, ସେଗୁଡ଼ାକ ଆଜି ସାରା ଭାରତରେ ଆମ ଓଡ଼ିଶାରୁ ଯାଇକି ଆରମ୍ଭ ହେଇକିରି ଦେଶରେ ଲାଗୁ ହେଇଛି, ରାଜ୍ୟରେ ଲାଗୁ ହେଇଛି, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ତ ଅନେକ କାର୍ଯ୍ୟ କରିଛନ୍ତି, ମାନେ ଆପଣ ମହିଳା ସଶକ୍ତିକରଣ କଥା କୁହନ୍ତୁ ଏବଂ ଆପଣ ଯେଉଁ କହୁଥିଲେ ଯେ ନୋ ଥୋବ୍ ଓନ୍ଲି ସିଗ୍ନେଚର, ସେ ନାରା ମଧ୍ୟ ଦେଇଥିଲେ, ଏମିତି ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ସାର୍ ମ୍ୟାଡ଼ାମ୍ ସରପଞ୍ଚରେ କେଉଁ ଥିମ୍ ଉପରେ ଏଇଟା ବେସ୍ କରାଯାଇଛି ବା କାହାକୁ ବେଶୀ ଫୋକସ୍ କରାଯାଇଛି?
ଏଇଟା ତ ଗୋଟେ ସୋସିଆଲି ସାଟାୟାର ମାନେ ଫିଲ୍ମ, ଯେଉଁଟାକି ସୋସିଆଲ ଉପରେ ଇମ୍ପାକ୍ଟ ପଡ଼ିବ। ଅଧିକ ଗୁରୁତ୍ୱ ଦିଆଯାଇଛି ନାରୀ ଶିକ୍ଷା ଏବଂ ମହିଳା ସଶକ୍ତିକରଣ ଉପରେ ଦିଆଯାଇଛି। ତେଣୁ ଏଇ ଫିଲ୍ମଟା କେମିତି ଗୋଟେ ଝିଅ ଆସିକି ମାନେ ସରକାରଙ୍କର ଯେଉଁ ପ୍ରୋଜେକ୍ଟ ଅଛି କିପରି ପ୍ରପର ୟୁଟିଲାଇଜ୍ କରିପାରୁଛି ଆଉ ଲୋକମାନଙ୍କ ପାଇଁ ଡିଜିଟାଲ କରିପାରୁଛି ଲୋକମାନଙ୍କ ପାଇଁ, ଏସବୁ ଫିଲ୍ମଟା ମୁଁ ତ ଦେଖୁଥିଲି ତାର ଟ୍ରେଲରଟା, ପ୍ରଡ୍ୟୁସର ଯାହା କହୁଥିଲେ।
ଆଜ୍ଞା ମ୍ୟାଡ଼ାମ୍, ବହୁତ ସୁନ୍ଦର କଥା। ଇଏ ତ ଥିଲା ରିଲ୍ କଥା। ରିଏଲ୍ ଦୁନିଆରେ ଯଦି ଆରତୀ ଦେବୀଙ୍କ କଥା ଦେଖିବା, ଆରତୀ ଦେବୀ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ମହିଳା ଆଗକୁ ଆସିବା, ସରପଞ୍ଚ ହେବା, ରାଜନୀତି ଲଢ଼ି ସରପଞ୍ଚ ହେବା ଏବଂ ତାପରେ ଅନେକ କାମ କରିବା, ତ ଏ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଡିଫିକଲ୍ଟ ଥିଲା ସେ ସମୟରେ?
ଚ୍ୟାଲେଞ୍ଜ ତ ବହୁତ ମୋତେ ଆସିଛି, ପାଦ ପାଦରେ ଚ୍ୟାଲେଞ୍ଜ ଆସିଛି। ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ମହିଳାମାନେ ଆସୁନଥିଲେ, ମାନେ ମହିଳା ଗ୍ରାମ ସଭା କରିଥିଲି, ସେମାନଙ୍କୁ ଶିକ୍ଷା ଦେଇଥିଲି। ତାପରେ ଆମର ରାସ୍ତା ଆନ୍ଦୋଳନ କରିକି ରାସ୍ତା ଆଣିଥିଲି, ଗଛ ଲଗେଇଥିଲି। ରାଜ୍ୟ ସରକାର ମଧ୍ୟ ନାରୀ ଶକ୍ତି ଆୱାର୍ଡ଼ ଦେଇଥିଲେ ଏବଂ ଭାରତକୁ ରିପ୍ରେଜେଣ୍ଟ କରିଥିଲି ୟୁଏସ୍ରେ, ଭାରତର ଆଦର୍ଶ ସରପଞ୍ଚ ପାଇଥିଲି। ତ ଏମିତି କାମ କରିଛି, ଆହୁରି ଆଗକୁ କରିଚାଲିଛି ଆଉ।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ଦେଖିବେ ଆପଣ ଜଣେ ଉଚ୍ଚଶିକ୍ଷିତା ଏବଂ ତାପରେ ବି ଆପଣ ଓଡ଼ିଶାକୁ ଫେରିଥିଲେ, ଆମ ନିଜ ମାଟିରେ କିଛି କାମ କରିଥିଲେ। ତ ଯେଉଁମାନେ ଉଚ୍ଚଶିକ୍ଷିତା ହେଉଛନ୍ତି ସେମାନେ ବାହାରକୁ ପଳାଇ ଯାଉଛନ୍ତି, ବିଦେଶରେ କାମ କରୁଛନ୍ତି, ତ ସେଇ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମ ଓଡ଼ିଶାର ବହୁତ ମହିଳା ଅଛନ୍ତି, ଯେଉଁଠି ବହୁତ ଶିକ୍ଷିତ ମହିଳା ଅଛନ୍ତି ଆଉ ୟଙ୍ଗ ପିଲା ବି ଅଛନ୍ତି। ଓଡ଼ିଶା ମାଟିର ଗୋଟେ କଳା ଅଛି, ଯେଉଁଟାକି ସବୁବେଳେ ଏଇଟା ଚର୍ଚ୍ଚାରେ ରହୁଛି। ମୁଁ ସମସ୍ତ ନାରୀ ଜାତି ଏବଂ ୟଙ୍ଗ ଜେନେରେସନକୁ କହୁଛି, ନିଶ୍ଚିତ ଭାବରେ ଏଇ ଫିଲ୍ମଟା ଦେଖନ୍ତୁ ଏବଂ ରାଷ୍ଟ୍ର ଗଠନରେ ସହାୟତା ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ତ ଆପଣ ଦେଖୁଥିଲେ ଯେ ସାର୍ ମ୍ୟାଡ଼ାମ୍ ସରପଞ୍ଚର ଯିଏ, ଯାହାଙ୍କ ଓଡ଼ିଆ ଝିଅ, ଯାହାଙ୍କ ଜୀବନରୁ ଏଇଟାକୁ ଅନୁପ୍ରାଣିତ କରାଯାଇଛି, ଆରତୀ ଦେବୀ ଆମ ସହିତ ଥିଲେ ଏବଂ ସେ ଯେଉଁଭଳି କହୁଥିଲେ ଗୋଟେ ପୁରୁଷ ପ୍ରଧାନ ସମାଜରେ ସେ ତୃଣମୂଳ ସ୍ତରରେ ଆସିକି ରାଜନୀତି ଲଢ଼ିଥିଲେ, ସରପଞ୍ଚ ହେଇଥିଲେ, କେତେ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ଥିଲା, ଥାନାର ଦ୍ୱାରସ୍ଥ ହେବାକୁ ମଧ୍ୟ ତାଙ୍କୁ ପଡ଼ିଥିଲା, ତଥାପି ସେ ଲଢ଼ିଥିଲେ, ମହିଳାମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିଥିଲେ ଏବଂ ସେଇ କାହାଣୀରୁ, ସେଇ ତାଙ୍କ ଜୀବନଶୈଳୀରୁ ଅନୁପ୍ରାଣିତ ହୋଇ।
ଆଜି ଗୋଟେ ଜାତୀୟ ସ୍ତରରେ ଗୋଟେ ସିନେମା ପ୍ରସ୍ତୁତ କରାଯାଇଛି। ଆପଣମାନେ ମଧ୍ୟ ସମୟ ବାହାର କରି ନିଶ୍ଚିତ ଭାବରେ ସାର୍ ମ୍ୟାଡ଼ାମ୍ ସରପଞ୍ଚ ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହ ସୁବ୍ରଜ୍ୟୋତି ଭୂୟାଁ, ନ୍ୟୁଜ୍ ଆଡା ଓଡ଼ିଶା।